ବୁଢ଼ା, ତୋତେ ଗୋଟେ କାମ କରିବାକୁ ହବ।
କି କାମ ବାବୁ?
ଆମ ବୋଉକୁ ତତେ ବିଧବା କରିବାକୁ ହବ।
ମୋ ଏଇ ମାକୁ ବିଧବା କରିବାକୁ କହୁଛ?
ମୁଁ ଯାହା କହୁଛି ସେୟା କର। ତୋତେ ପକେଟ ଖର୍ଚ୍ଚ 500 ଟଙ୍କା ଦେବୁ। ଭାଇ, ବଡ଼ ଭାଇ ଏ ଘରୁ ବିଦା ହେଇଗଲା ପରେ ତମେ ହଉଛି ଏ ଘରେ ମୁରବୀ। ତମେ କଣ ଏଇଆ ଚାହୁଁଛ?
ଏ ବୁଢ଼ା, ଆଉ ଠିଆ ହେଲୁ କାହିଁକି? ତୁ କଣ ଜାଣିପାରୁନୁ ତୁ ଏ ଘର ଚାକର? ଆମେ ସବୁ ଏ ଘରର ମାଲିକ। ଆମେ ଆଦେଶ ଦଉଛୁ, ଯା, ଆମ ବୋଉକୁ ବିଧବା କରିଦେ। ତୋତେ ହାତ ଖର୍ଚ୍ଚ ପାଇଁ 500 ଟଙ୍କା ମିଳିବ, 500 ଟଙ୍କା। 28 ବର୍ଷ ମୋ ବୋଉ ଯୋଉ ବିଶ୍ୱାସକୁ ଧରି ବଞ୍ଚି ରହିଥିଲା, ତାର ବର୍ଷ ବର୍ଷ ସଞ୍ଚିତ ବିଶ୍ୱାସକୁ ତୁ ଭାଙ୍ଗିଦେ। ଯା, ବିଧବା କରିଦେ ତାକୁ। ଆମେ 10 ଲକ୍ଷ ଟଙ୍କା ପାଇବୁ, 10 ଲକ୍ଷ ଟଙ୍କା। ଯା, ବିଧବା କରିଦେ ତାକୁ, ବିଧବା କରିଦେ।
ଅତି ଇମୋସନାଲ ଡ୍ରାମା। ଏ ବୁଢ଼ା, ବିଧବା କର।
ଆଉ ଛିଡ଼ା ହେଇ ରହିଲ କାହିଁକି? ତମେ ପରା ଏ ଘରର ଚାକର। ମାଲିକମାନଙ୍କର ହୁକୁମ ମାନିବା ତମର ହେଉଛି କାମ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ।
ଚୁପଚାପ ସେଠି ଠିଆ ହୁଅ। ତମେ ଏ କଥା ମନ ଖାଇ ଦେଇଛ। ଏ ଘରେ ବି କଣ କଲୁ ନ କଲୁ ସେଥିରେ ମୁଣ୍ଡ ଖେଳେଇବାକୁ ତମେ କିଏ?
ଆମ ଘର କଥା ଯେ ମୁଣ୍ଡ ପୁରେଇବ, ଜୋତାରେ ମାରି ତା ମୁହଁ ଫଟେଇ ଦେବି।
ମାରିବୁ ମତେ? ଆ ଆ ମାର ମତେ। ଆରେ ମୁଁ ବଞ୍ଚିଲେ ତ ମୋ ଆଗେ ମୋ ବୋଉ କିଏ ବିଧବା କରିପାରିବେ? କେହି ବିଧବା କରିପାରିବେ?
କଣ ବିଧବା କରିବୁ?
ବିଧବା କାହିଁକି? ତମେ ଯାହା ତ ବୋଉକୁ ବିଧବା କରିବାକୁ ଯାଉଛ, ଜାଣିଛ ସେ କିଏ? ଆରେ ସେ ପୁରା ହଉଛନ୍ତି।
ତୋ ଆଖି କହୁଛି ତୁ କେମିତି କଣ ସତ କଥାଟା ଜାଣି ଯାଇଛୁ। ଯଦି ତୁ ସତ କଥା ଜାଣିଥାଉ, ତାହେଲେ ତତେ ତୋ ମାର ନିୟମ ଏ କଥା ତୁ କାହାକୁ କିଛି କହନି, କିଛି କହନି।
ଏଥର ବଡ଼ ନିୟମଟା ପକେଇଥିଲୁ। ତୁ ଜାଣିଛୁ ନା ବୋଉ, ତୋ ନିୟମ ଭାଙ୍ଗିବା କଥା କାହାରିକି କହିପାରିବିନି, କାହାରିକି କହିପାରିବିନି। ଆରେ ବୋଉ ଲୋ, ମୁଁ ବଞ୍ଚିଲେ ତ ତୋତେ ମୋ ଆଗେ କେହି ବିଧବା କରିପାରିବେନି, କେହି ବିଧବା କରିପାରିବେନି।
କେତେ ଇଚ୍ଛା ଅଛି କଣ?
ବିଧାତା ବେଳେ ବେଳେ ଭାବେ ଯାହା ଘଟିଥାଏ ନିଜ ଭାଗ୍ୟ ଠାରୁ ଭାଗ ହେଇଥାଏ।